ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ମା ତାରିଣୀଙ୍କ ମନ୍ଦିର, ଯାହା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ତେବେ ଚାଲନ୍ତୁ ଦେଖିନେବା।
ନା, ମୁଁ କିଛି ମୋର ପଇସା ଅଛି।
ନଡ଼ିଆ ଆଣୁ। ତେବେ ଦର୍ଶକ ବନ୍ଧୁଗଣ, ଆଜି ଆପଣମାନେ ଦେଖିବେ କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ବା ତାରିଣୀ ମନ୍ଦିର। ଏହି ମନ୍ଦିରର ବେଢ଼ା ଭିତରକୁ ଯିବାକୁ ତିନୋଟି ଦ୍ୱାର ରହିଛି, ଯାହା ଆପଣମାନେ ମୁଖ୍ୟ ଦ୍ୱାରକୁ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିପାରିବେ। ଗତ 2 ବର୍ଷ ପୂର୍ବେ କରୋନାର ପ୍ରଭାବ ଥିବା ଯୋଗୁଁ ଭକ୍ତମାନଙ୍କର ଭିଡ଼ କମିଯାଇଥିଲା। ଯେମିତି ମା ତାରିଣୀଙ୍କ ମନ୍ଦିରଟି ପୁରାପୁରି ନିଚଳ ଓ ଅସ୍ଥାୟୀ ଭାବରେ ସୁନସାନ ହୋଇ ମୁଖ୍ୟ ଦ୍ୱାରରେ ତାଲା ପକାଇ ଦିଆଯାଇଥିଲା। କେବଳ ମାଙ୍କ ପୂଜାରୀମାନେ ହିଁ ମା ତାରିଣୀଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଏବେ କରୋନାର କୌଣସି ପ୍ରଭାବ ନାହିଁ, ତେଣୁ ଏହି ଘଟଗାଁ ତାରିଣୀ ମନ୍ଦିରଟିରେ ଭକ୍ତମାନଙ୍କର ଭିଡ଼ ସବୁବେଳେ ଲାଗି ରହିଛି। ମା ତାରିଣୀଙ୍କ ଅପାର କରୁଣା ଭକ୍ତମାନଙ୍କୁ ଅତି ଆଦର ଓ ଆନନ୍ଦ ମନରେ ଭରି ଦେଇଥିବା ବେଳେ କେନ୍ଦୁଝର ଜିଲ୍ଲାର ମା ତାରିଣୀ ମନ୍ଦିରଟି କେନ୍ଦୁଝର ଜିଲ୍ଲା ପାଇଁ ପ୍ରସିଦ୍ଧ ଓ ସାରା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ମଧ୍ୟ। ତେଣୁ ମା ତାରିଣୀଙ୍କ ମନ୍ଦିରଟି ଏପରି ଏକ ପୀଠ ଯେ ମନରେ ଯେତେ ଦୁଃଖ କଷ୍ଟ ଓ ଅସହାୟ ଥିଲେ ମଧ୍ୟ ମା ତାରିଣୀ ପୀଠରେ ପହଞ୍ଚିବା ମାତ୍ରେ ସମସ୍ତ ଦୁଃଖ କଷ୍ଟ ଆପେ ଆପେ ଦୂର ହୋଇଯାଇଥାଏ, କାରଣ ମାଙ୍କ ପୀଠଟି ଅତି ଶାନ୍ତିପୂର୍ଣ୍ଣ ଭାବଦାୟକ ପୀଠ।
ବର୍ତ୍ତମାନ ସମୟ 1 ହେଇଯାଇଛି। ଏବେ ମୁଖ୍ୟ ଦ୍ୱାରଟି ବନ୍ଦ କରିଦିଆଯାଇଛି, କାରଣ ବନ୍ଦ ହେବାର ସମୟ ତାର ହେଇଯାଇଛି। ତେଣୁ ଆଗରୁ ମା ତାରିଣୀଙ୍କୁ ଦର୍ଶନ କରିବା ସମୟ ଥିଲା ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରୁଥିଲେ, କିନ୍ତୁ ଏବେ ସକାଳ 7ଟାରୁ ମଧ୍ୟାହ୍ନ 12ଟା ଯାଏ ଏବଂ ଅପରାହ୍ନ 3ଟାରୁ ଅପରାହ୍ନ 5ଟା ଯାଏ ଦର୍ଶନ କରିପାରିବେ। ଆଗକୁ ପଣା ସଂକ୍ରାନ୍ତି ପାଖେଇ ଆସୁଛି, ତେଣୁ ମାଙ୍କ ସମ୍ମୁଖରେ ସଜବାଜ ସହିତ ଭକ୍ତମାନଙ୍କ ପାଇଁ ରହିବା ଓ ବିଶ୍ରାମ ପାଇଁ ଟେଣ୍ଟ ମାରି ଦିଆଯାଇଛି। ମା ତାରିଣୀଙ୍କ ମେଳା କହିଲେ ଛତୁଆ ପଣା ସଂକ୍ରାନ୍ତି, ଯାହା ମା ତାରିଣୀଙ୍କ ସବୁଠାରୁ ବଡ଼ ମେଳା। ଏହି ବଡ଼ ମେଳାଟି ଦୀର୍ଘ 14 ଦିନ ଧରି ମା ତାରିଣୀଙ୍କ ମନ୍ଦିର ଭିତରେ ଯଜ୍ଞ କରାଯାଇଥାଏ। ଓଡ଼ିଶାର ସମସ୍ତ ମା ତାରିଣୀଙ୍କ ଭକ୍ତ ସେହି ସମୟରେ ଘଟଗାଁ ତାରିଣୀ ପୀଠକୁ ଆସି ନିଜ ନିଜର ମନସ୍କାମନା ଜଣାଇ ମନସ୍କାମନା ପୂରଣ ନିମନ୍ତେ ଅସଂଖ୍ୟ ପରିମାଣର ଭିଡ଼ ଜମେଇଥାନ୍ତି, ଯାହାଫଳରେ ମା ତାରିଣୀଙ୍କ ଅପାର କରୁଣା ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ଏବଂ ଭକ୍ତମାନଙ୍କ ମା ତାରିଣୀଙ୍କ ପ୍ରତି ଭଲ ପାଇବା ଓ ଆଦର ମା ତାରିଣୀଙ୍କୁ ବେଶ ମନମୁଗ୍ଧ କରିପାରିଛି। ତେଣୁ ମା ତାରିଣୀଙ୍କୁ ଅପାର କରୁଣାମୟୀ ମା ତାରିଣୀ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଆମ୍ଭେ ମା ତାରିଣୀଙ୍କ ପୀଠ ଭିତରେ ଥିବା ମା ତାରିଣୀଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିନାହୁଁ, କାରଣ ମନ୍ଦିର ଭିତରକୁ କ୍ୟାମେରା ଓ ମୋବାଇଲ ମାଧ୍ୟମରେ ଫଟୋ ଉଠାଇବା ବାରଣ କରାଯାଇଛି। ତେଣୁ ଆମେ ଦୁଃଖିତ। ତେଣୁ ଆପଣମାନେ ମନ୍ଦିରର ଆଖପାଖ ଓ ଚତୁଃପାର୍ଶ୍ୱରେ ଥିବା ଆକର୍ଷଣୀୟ ଓ ମନଲୋଭିତ ସ୍ଥାନଗୁଡ଼ିକୁ ଟିକେ ମନ ଲଗାଇ ଦେଖିନିଅନ୍ତୁ, ତା ସହିତ ଏନ୍ଜୟ ମଧ୍ୟ କରିନିଅନ୍ତୁ।
ତେବେ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ କେହି ମା ତାରିଣୀଙ୍କୁ ଦର୍ଶନ କରିବାକୁ ଚାହୁଁଥାନ୍ତି, ତେବେ ଥରେ ଆସି ବୁଲି ଯାଆନ୍ତୁ ନା। ଆଗରୁ ଦେଖିଥିବା ମା ତାରିଣୀ, ଏବେ ଦେଖିବା ମା ତାରିଣୀଙ୍କୁ ଭିତରେ ବହୁତ ତଫାତ ରହିଛି। ତେଣୁ ଆପଣମାନେ ନିହାତି ଥରେ ଆସି ଏହି ଘଟଗାଁ ତାରିଣୀ ପୀଠକୁ ବୁଲି ଯାଆନ୍ତୁ। ମା ତାରିଣୀଙ୍କ ଏହି ଅପାର କରୁଣାମୟୀ ପ୍ରତିମୂର୍ତ୍ତିକୁ ଆମ୍ଭେ ଆପଣମାନଙ୍କୁ ଫଟୋ ମାଧ୍ୟମରେ ଦେଖାଉଛୁ, କାରଣ ମନ୍ଦିର ଭିତରେ ଫଟୋ ଉଠାଇବା ମନା କରାଯାଇଛି। ତେଣୁ ମା ତାରିଣୀଙ୍କ ସମସ୍ତ ଭକ୍ତଗଣ ଏହି ମା ତାରିଣୀଙ୍କ ଫଟୋକୁ ଦେଖି ମନକୁ ସନ୍ତୁଷ୍ଟ କରି ମା ତାରିଣୀଙ୍କୁ ଦର୍ଶନ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ଘଣ୍ଟି ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ହଁ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂଆ ଏପିସୋଡ଼ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର।